ଆଜିଠୁ ଆରମ୍ଭ ହୋଇଯାଇଛି ନବରାତ୍ର। ମାଙ୍କ ଧରାବତରଣକୁ ଆଉ ଦିନ କେଇଟା ବାକି ରହିଲା। ଦୁର୍ଗାପୂଜାକୁ ନେଇ କୋଲକାତାରେ ପ୍ରବଳ ଉତ୍ସାହ। ପୂଜା ମଣ୍ଡପ ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। କୋଲକାତାରେ କିଭଳି ପ୍ରସ୍ତୁତି ଚାଲିଛି, ସେ ନେଇ ପ୍ରସିଦ୍ଧ ଚେତଲା ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମେ ଜାଣନ୍ତି, ଏଇ ଦୁର୍ଗା ପୂଜା ପ୍ରତିବର୍ଷ ଚର୍ଚ୍ଚାର ପ୍ରସଙ୍ଗକୁ ଆସେ ଏବଂ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏହି ଅଗ୍ରଣୀ ଦୁର୍ଗା ପୂଜା ଚର୍ଚ୍ଚିତ ହୁଏ ଏବଂ ଦକ୍ଷିଣ କୋଲକାତାରେ ଏହା ଏକ ଶ୍ରେଷ୍ଠ ଦୁର୍ଗା ପୂଜା ଭାବେ ମଧ୍ୟ ପ୍ରତ୍ୟେକ ଜାଣନ୍ତି। ଏହି ଦୁର୍ଗା ପୂଜା ଚଳିତ ବର୍ଷ ବ୍ୟାପକ ରୂପ ନେଇଛି ଏବଂ କୋଭିଡ଼ କଟକଣା ମଧ୍ୟ ଦେଇ ଏହି ଦୁର୍ଗା ପୂଜା ପାଳନ କରାଯାଉଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ମଣ୍ଡପ ଏକ ରାଜବାଡ଼ି ଆକଳନରେ ତିଆରି ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ଦୁର୍ଗା ପୂଜା ମଣ୍ଡପର ଉଦ୍ୟୋକ୍ତା ଏବଂ ଆମେ ଉଦ୍ୟୋକ୍ତାଙ୍କୁ ପଚାରିବା ଯେ ଏହି ମଣ୍ଡପ ତିଆରି ନେପଥ୍ୟ ରହସ୍ୟ କ'ଣ ବା କ'ଣ ଆଦେ ତଥ୍ୟ ରହିଛି।
এই প্যান্ডেলটা কোনো কিছু থেকেই অনুপ্রাণিত হয়ে করা হয়নি। এটা সম্পূর্ণ আমাদের যে শিল্পী শ্রী সুব্রত ব্যানার্জির মস্তিষ্ক প্রসূত এবং আমরা এই প্যান্ডেলটা তৈরি করা হয়েছে যে আমাদের যে কোভিড যোদ্ধা, ফ্রন্টলাইন ওয়ার্কার যারা এই কোভিডকালে যারা মারা গেছেন, তাদের সম্মানার্থ মানে সম্মানের স্বার্থেই এবং তাদেরকে স্মরণের উদ্দেশ্যেই এই প্যান্ডেলটা তৈরি করা হয়েছে।
କୋଲକାତା ଉଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଛନ୍ତି, ଯେଉଁ ରାଜ୍ୟ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି, ତାହା ସଠିକ୍ ଭାବେ ଯେପରି ପାଳନ କରାଯାଏ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର କୋଭିଡ଼ ଆଇନକୁ ସେ ଭଙ୍ଗ କରାଯିବ ନାହିଁ ଏବଂ ଏହା ସହିତ ପ୍ରତିଟି ଦର୍ଶକମାନେ ଯେପରି ଠାକୁର ଦର୍ଶନ କରିପାରିବେ, ଦେବୀ ଦର୍ଶନ କରିପାରିବେ, ମଣ୍ଡପ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଯଥାଯଥ ଭୂମିକା ପାଳନ କରାଯାଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।